ଏଇଟା କଣ ନିଆଯାଇଛି? ଏଇ କାଚ ଗ୍ଲାସ ଭିତରେ କଣ ଅଛି? ସର୍ଫ ଏକ୍ସେଲ ପାଣି ଅଛି। ଏଇଟା କଣ ପିଲାମାନେ? ଅମୃତଭଣ୍ଡା ଯୋଉ ପତ୍ର ଅଛି ତାର ଡେମ୍ଫ। ଏଇଟା କାହା ଭଳିଆ କାମ କରୁଛି? ପାଇପ୍ ଭଳିଆ କାମ କରୁଛି। ଠିକ ଅଛି, ଦେଖ ବର୍ତ୍ତମାନ ମୁଁ କଣ କରୁଛି ଦେଖ। କଣ ସୃଷ୍ଟି ହଉଛି? ପାଣି ଫୋଟକା ସୃଷ୍ଟି ହଉଛି। ଆମେ ଆମର ଯେଉଁ ଶ୍ୱାସକ୍ରିୟା ଆମେ କରୁଛୁ, କେଉଁ ଗ୍ୟାସକୁ ଆମେ ଗ୍ରହଣ କରୁଛୁ ଆଉ କେଉଁ ଗ୍ୟାସକୁ ଆମେ ଛାଡୁଛୁ? ମୁଁ ଫୁଙ୍କିଲି, ଫୁଙ୍କିଲି ବେଲେ କଣ ସୃଷ୍ଟି ହେଲା? ପାଣି ଫୋଟକା ସୃଷ୍ଟି ହେଲା। ତୁମେ ମାନେ ମଧ୍ୟ ଫୁଙ୍କ, ଦେଖ, ନିଅ, ତୁମେ ବି ନିଅ। କାହିଁକି ପାଣି ଫୋଟକା ସୃଷ୍ଟି ହେଲା ପିଲାମାନେ? କିଏ କହିପାରିବ ପାଣି ଫୋଟକା କାହିଁକି ସୃଷ୍ଟି ହେଲା? ତୁମେ ଫୁଙ୍କିଲ, ଫୁଙ୍କିଲ ବେଲେ ପାଣି ଫୋଟକା ସୃଷ୍ଟି ହେଲା। ସେ ପାଣି ଫୋଟକାରେ କଣ ଅଛି? ଫୁଙ୍କିଲେ ତୁମେ କେଉଁ ଗ୍ୟାସକୁ ଛାଡୁଛ? ଅଙ୍ଗାରକାମ୍ଳ। ସେ ପାଣି ଫୋଟକା ଭିତରେ କଣ ଅଛି? ଅଙ୍ଗାରକାମ୍ଳ ଅଛି। ତ ଆଉ ଦେଖିଥିବ ତୁମେ, ଯେତେବେଳେ ବର୍ଷା ହୁଏ, ଓଳିରୁ ଯୋଉ ପାଣି ପଡେ ତଳେ କଣ ସୃଷ୍ଟି ହୁଏ? ପାଣି ଫୋଟକା ସୃଷ୍ଟି ହୁଏ। ସେ ପାଣି ଫୋଟକାରେ କଣ ଅଛି? ଅଙ୍ଗାରକାମ୍ଳ। ତାହେଲେ ଆମେ ଏଇ ପରୀକ୍ଷାରୁ ଜାଣିଲା ବାୟୁରେ କଣ ଅଛି? ଅଙ୍ଗାରକାମ୍ଳ ଅଛି। ବାୟୁରେ ଅଙ୍ଗାରକାମ୍ଳ ଅଛି। ଠିକ ଅଛି।